ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜୟନ୍ତ, ସିଓର ଆଚିଭମେଣ୍ଟରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ପିଲାମାନେ, ଆଜି ଆମେ ଫିମେଲ୍ ରିପ୍ରଡକ୍ଟିଭ୍ ସିଷ୍ଟମ୍ ପଢ଼ିବା। ପାର୍ଟ 1ରେ ଆମେ ମେଲ୍ ରିପ୍ରଡକ୍ଟିଭ୍ ସିଷ୍ଟମ୍ ପଢ଼ିଥିଲେ, ପାର୍ଟ 2ରେ ଆଜି ଆମେ ଫିମେଲ୍ ରିପ୍ରଡକ୍ଟିଭ୍ ସିଷ୍ଟମ୍ ପଢ଼ିବା। ଦେଖ, ଏଇଟା ମୁଁ ଫିମେଲ୍ ରିପ୍ରଡକ୍ଟିଭ୍ ସିଷ୍ଟମ୍ର ଡାଇଗ୍ରାମ କରିଛି। ଫିମେଲ୍ ରିପ୍ରଡକ୍ଟିଭ୍ ସିଷ୍ଟମ୍ର ତା ମେନ୍ ଫଙ୍କସନ୍ କ'ଣ ନା ଫର୍ମେସନ୍ ଅଫ୍ ଗେମେଟ୍। ଆଉ ତା ମେନ୍ ଫଙ୍କସନ୍ କ'ଣ ନା ଫର୍ମେସନ୍ ଅଫ୍ ସେକ୍ସ ହରମୋନ୍। ଦେଖ, ଯେମିତି ଆମେ ମେଲ୍ ରିପ୍ରଡକ୍ଟିଭ୍ ସିଷ୍ଟମରେ ପଢ଼ିଥିଲେ ନା ପ୍ରାଇମେରୀ ସେକ୍ସ ଅର୍ଗାନ ଥିଲା। ପ୍ରାଇମେରୀ ସେକ୍ସ ଅର୍ଗାନ କିଏ ଥିଲା ନା ଟେଷ୍ଟିସ୍। ସେମିତି ଫିମେଲ୍ ରିପ୍ରଡକ୍ଟିଭ୍ ସିଷ୍ଟମରେ ପ୍ରାଇମେରୀ ସେକ୍ସ ଅର୍ଗାନ ହେଉଛି ଓଭାରି, ପୁଣି ନା ଏସେସରି ଡକ୍ଟ ଅଛି, ତାପରେ ଏସେସରି ଗ୍ଲାଣ୍ଡ, ଆଉ କ'ଣ ନା ଏକ୍ସଟର୍ନାଲ ଜେନିଟାଲିଆ। ସେମିତି ଫିମେଲର ବି ଆମେ ପଢ଼ିବା। ଫାର୍ଷ୍ଟ ଆମେ ପଢ଼ିବା କ'ଣ ନା ପ୍ରାଇମେରୀ ସେକ୍ସ ଅର୍ଗାନ। ଦେଖ, ମୁଁ ତାହେଲେ ଏଠି ଲେଖିବି 1 ନମ୍ବର, ହେଲା କି? Primary sex organ. Primary sex organ କିଏ ନା ଓଭାରି। ଓଭାରିର ମେନ୍ ଫଙ୍କସନ୍ କ'ଣ? ଗେମେଟ୍ ପ୍ରଡ୍ୟୁସ୍ କରିବ। ଆଉ କ'ଣ ନା ଫର୍ମେସନ୍ ଅଫ୍ କ'ଣ ନା ସେକ୍ସ ହରମୋନ୍। ବୁଝିପାରିଲେ ପିଲାମାନେ? ପ୍ରାଇମେରୀ ସେକ୍ସ ଅର୍ଗାନ କେନା ଓଭାରି। ଓଭାରିର ଗୋଟେ ହେଉଛି ମେନ୍ ଫଙ୍କସନ୍ ଅଛି ଗେମେଟ୍ ପ୍ରଡ୍ୟୁସ୍ କରିବ, ଆଉ ଗୋଟେ ହେଉଛି ଫର୍ମେସନ୍ ଅଫ୍ ସେକ୍ସ ହରମୋନ୍। ତାପରେ ଆମର କ'ଣ ନା ଏସେସରି ଡକ୍ଟ। ଏଇଠି ମୁଁ ଲେଖୁଛି ଏସେସରି ଡକ୍ଟ। ଏସେସରି ଡକ୍ଟ। ଦେଖ, ଏସେସରି ଡକ୍ଟର କିଏ କିଏ ଯିବ ହେଲା କି? ଏଠି ଲେଖୁଛି, ଫାର୍ଷ୍ଟ ଯିବ କ'ଣ ନା ଫଲୋପିଆନ୍ ଟ୍ୟୁବ୍। ଫଲୋପିଆନ୍ ଟ୍ୟୁବ୍ ହେଲା। ତାପରେ ଆସିବ କ'ଣ ନା ୟୁଟେରସ୍। ତାପରେ କ'ଣ ନା ଭାଜାଇନା। ଏଟା ହେଲା ଏସେସରି ଡକ୍ଟ। ପୁଣି କ'ଣ ନା ଏସେସରି ଗ୍ଲାଣ୍ଡ। ଦେଖ, ଏଇଠି ମୁଁ ଏସେସରି ଗ୍ଲାଣ୍ଡ ଏ ସାଇଡ୍ ବି ଲେଖୁଛି। ଦେଖ, ଏଇଠି ଲେଖିବ କ'ଣ? ଏସେସରି ଗ୍ଲାଣ୍ଡ। ଦେଖ, ଏସେସରି ଗ୍ଲାଣ୍ଡର କିଏ ଯିବ ନା ଫାର୍ଷ୍ଟ ଯିବ ନା ମାମାରି ଗ୍ଲାଣ୍ଡ। ମାମାରି ଗ୍ଲାଣ୍ଡ। ତାପରେ କିଏ ନା ଭାଷ୍ଟିବୁଲାର ଟ୍ୟୁବୁଲ। ତାପରେ କ'ଣ ନା ଏକ୍ସଟର୍ନାଲ ଜେନିଟାଲିଆ ହେଲା। ଦେଖ, ଏକ୍ସଟର୍ନାଲ ଜେନିଟାଲିଆ ଦେଖାଯିବନି, ହେଲା କି? ଏକ୍ସଟର୍ନାଲ ଜେନିଟାଲିଆ, ଏକ୍ସଟର୍ନାଲ ଜେନିଟାଲିଆ କ'ଣ ନା ଭାଲଭା। ଫାର୍ଷ୍ଟ ଷ୍ଟ୍ରକ୍ଚର ୱାଇଜ ତାର ସବୁ ଫଙ୍କସନ୍ ଗୁଡ଼ିକ ଆମେ ସବୁ ଜାଣିବା। ତ ପ୍ରଥମେ ସବୁ ନିଭେଇ ଦିଏ ମୁଁ। ନିଭିଗଲା ଏଟା। ଦେଖ, ଆମେ ଜାଣିଲେ ଫାର୍ଷ୍ଟ ପଡ଼ିଲା ନା primary sex organ. Primary sex organ କାହାକୁ ନା ଏଇଟା ହେଉଛି ଓଭାରି। ଏଇଠି ମୁଁ ଲେଖିଦେଉଛି, ଏଇଟାକୁ ଆମେ କହୁ ନା ଓଭାରି। ଦେଖ, ଓଭାରିଟା ଆଟାଚ୍ ହେଇଛି କାହା ଦେହରେ ନା ଏଇଟା ହେଉଛି ଆମେ ୟୁଟେରସ୍ କହିବା, ହେଲା କି? ଏଇଟା କ'ଣ ନା ୟୁଟେରସ୍। ୟୁଟେରସ୍ ୱାଲରେ ହେଇଛି, ତାକୁ କ'ଣ ନା ଓଭାରିଆନ ଲିଗାମେଣ୍ଟ ଦ୍ୱାରା ଇଏ ଆଟାଚ୍ ହେଇଛି, ହେଲା କି? ଲେଖିବି ଲିଗାମେଣ୍ଟ ଅଫ ଓଭାରି ବି ଲେଖିପାରିବା, ହେଲା କି? Ligament of ovary, ligament of ovary. ତାପରେ ଏଇଟାକୁ ଆମେ କ'ଣ ଫଲୋପିଆନ୍ ଟ୍ୟୁବ୍ ବୋଲି ଆମେ କହିଥାଉ, ଗୋଟେ ଫନେଲ ସେପ୍ର। ଏଇଟାକୁ ଆମେ କହିବା ନା fallopian tube, fallopian tube, fallopian tube. ଏଇଟା ଆମେ କହିବା ନା ସର୍ଭିକ୍ସ ବୋଲି ଆମେ ୟାକୁ କହିଥାଉ, ଏଇଟା ସର୍ଭିକ୍ସ। ତାପରେ ଏଇଟା କ'ଣ ନା ଭାଜାଇନା, ଭାଜାଇନା ଓପନିଂ। ଭାଜାଇନା। ବୁଝିପାରିଲ ପିଲାମାନେ? ଦେଖ, ତାପରେ ଆମେ ଜାଣିବା କି ଡିଟେଲ୍ସ। ଦେଖ, ଏଟା ଆମେ ଓଭାରି ବିଷୟ ଜାଣିଲେ, ଏଟା ପ୍ରାଇମେରୀ ସେକ୍ସ ଅର୍ଗାନ। ଏର ମେନ୍ ଫଙ୍କସନ୍ କ'ଣ ନା ମୁଁ କହିଲି ଏ ହେଉଛି ଆମର ଫର୍ମେସନ୍ ଅଫ୍ ଗେମେଟ୍ ଏବଂ ଫର୍ମେସନ୍ ଅଫ୍ ପ୍ରାଇମେରୀ ଫର୍ମେସନ୍ ଅଫ୍ ହରମୋନ୍ ହେଲା। ତାପରେ ମୁଁ ଏଇ ଓଭାରି, ଲିଗାମେଣ୍ଟ ଅଫ୍ ଓଭାରି ଟିକେ ତଳକୁ ଲେଖୁଛି, କାହିଁକି ଉପରେ ମାନେ ଅସୁବିଧା ହେବ ଟିକେ, ହେଲା କି? ମୁଁ ଟିକେ ସାଇଡ୍ କରୁଛି, କାହିଁକି ଏଠି ଆମେ ୟା ପରେ ଫଲୋପିଆନ୍ ଟ୍ୟୁବ୍ ତା ପାର୍ଟ ବିଷୟରେ ଜାଣିବା ନା, ସେଥିପାଇଁ ଏଇଟା ମୁଁ ଏଇଠିକି ଲେଖୁଛି। ଏଇଟା ଓଭାରିଆନ୍ ଲିଗାମେଣ୍ଟ ବା ligament of ovary, ligament of ovary। Ovary ଦେଖ ନା, ଲେଖିଦେଲି ଏଠି। ଦେଖ, ୟୁଟେରସ୍। ୟୁଟେରସ୍ ହେଉଛି ଗୋଟେ ପିୟର ସେପ୍ର ଦେଖାଯାଏ। ୟୁଟେରସ୍ର ତିନିଟା ପାର୍ଟ ଥାଏ। ଏଇ ଉପରେ ପାର୍ଟକୁ କ'ଣ ନା ଫଣ୍ଡସ୍, ହେଲା କି? ତାପରେ ଏଇଟା କ'ଣ ନା ବଡି ବା କର୍ପସ୍ କହିବା। ତାପରେ ଲୋୟର ପାର୍ଟକୁ ଆମେ ସର୍ଭିକ୍ସ ବୋଲି କହିବା, ହେଲା। ତାପରେ ଦେଖ, ମୁଁ ଏଠି ତାକୁ ଗୋଟେ ଲେଖିଦେବି। ଏଇ ଫାଷ୍ଟ ଏଇ ପାର୍ଟକୁ ଆମେ କ'ଣ କହିବା ନା ଫଣ୍ଡସ୍, ଫଣ୍ଡସ୍ କହିବା। ତାପରେ ଲେଖିଦେଉଛି ଏଠି ଫଣ୍ଡସ୍ ଅଫ୍ ୟୁଟେରସ୍। ଏଟା ଫାଷ୍ଟ ଉପର ପାର୍ଟ। ମିଡିଲ୍ ପାର୍ଟ ଆମେ କହିବା ନା ବଡି, ହେଲା। ତାହେଲେ ମୁଁ ଏଇଟା ଏଇଠି ଲେଖୁଛି। ଏଇ ପାର୍ଟକୁ ଆମେ କ'ଣ କହିଥାଉ ନା ବଡି, ବଡି ଅଫ୍ ୟୁଟେରସ୍। ତାର ଲୋୟର ପାର୍ଟ କ'ଣ କହିବା ନା ଏଟାକୁ ସର୍ଭିକ୍ସ ବୋଲି ଆମେ କହିଥାଉ, ହେଲା। ଗୋଟେ ଫଣ୍ଡସ୍, ଗୋଟେ ହେଉଛି ବଡି ମିଡିଲ୍ ପାର୍ଟକୁ, ଲୋୟର ପାର୍ଟକୁ ଆମେ ସର୍ଭିକ୍ସ ବୋଲି ଆମେ କହିଥାଉ। ଫାର୍ଷ୍ଟ ଆମେ ଜାଣିଲା କ'ଣ ନା ପ୍ରାଇମେରୀ ସେକ୍ସ ଅର୍ଗାନ କିଏ ନା ଓଭାରି ବିଷୟରେ ଜାଣିଲେ। ତାପରେ ଦେଖ, ପ୍ରାଇମେରୀ ସେକ୍ସ ପରେ ନା ଏସେସରି ଡକ୍ଟ। ଏସେସରି ଡକ୍ଟ କିଏ ନା ଫାର୍ଷ୍ଟ ଫଲୋପିଆନ୍ ଟ୍ୟୁବ୍। ଦେଖ, ଫଲୋପିଆନ୍ ଟ୍ୟୁବ୍ ଏଇଟା ମୁଁ ଲେଖିଛି, ଏଇଟା ଆମେ ଫଲୋପିଆନ୍ ଟ୍ୟୁବ୍ କହିଥାଉ। ଫଲୋପିଆନ୍ ଟ୍ୟୁବ୍ ନା ତିନୋଟି ପାର୍ଟରେ ଆମେ ବିଭକ୍ତ କରିଛେ, ହେଲା। ଫାର୍ଷ୍ଟ ପାର୍ଟକୁ ଆମେ କହିବା ନା ଏଇଟା ମାନେ ଇନଫଣ୍ଡିବୁଲମ୍, ମିଡିଲଟାକୁ ନା ଏମ୍ପୁଲା, ଏଇଟାକୁ ଆମେ ଇସ୍ଥମସ୍ କହିଥାଉ। ତାହେଲେ ଏଇ ପାର୍ଟକୁ ଆମେ କ'ଣ କହିବା? ଏଇଠି ମୁଁ ଲେଖୁଛି ଏଇଟାକୁ ଇନଫଣ୍ଡିବୁଲମ୍, ଇନଫଣ୍ଡିବୁଲମ୍ ହେଲା। ଇନଫଣ୍ଡିବୁଲମ୍ ପରେ ଏଇଟା ମାନେ ଏମ୍ପୁଲା, ମିଡିଲ ପାର୍ଟଟାକୁ, ହେଲା କି? ଏଇଟା କ'ଣ କହିବା ନା ଏମ୍ପୁଲା, ଏମ୍ପୁଲା। ତାପରେ ଏଇଟା କ'ଣ ନା ଇସ୍ଥମସ୍, ଇସ୍ଥମସ୍। ଫଲୋପିଆନର ଲେନ୍ଥ କେତେ ନା 12 ସେମି, 12 ସେଣ୍ଟିମିଟର ଏହାର ଲେନ୍ଥ ହେଲା। ଦେଖ, ଫଲୋପିଆନ ଟ୍ୟୁବରେ ଇନଫଣ୍ଡିବୁଲମ୍ ଇଏ କଲେକ୍ଟ କ'ଣ କରିଥାଏ ନା ଓଭାରିକି ଇଏ କଲେକ୍ଟ କରିଥାଏ। ତାହେଲେ ଏଇ ଯେଉଁ ପାର୍ଟ, ଏଇ ମାନେ ଇଏ ଭଳିଆ କ'ଣ ନା ଫିମ୍ବ୍ରି ଭଳିଆ ଆମେ ଏହାକୁ କହିଥାଉ। ଯେତେବେଳେ ତୁମର ଫର୍ଟିଲାଇଜେସନ ହୁଏ, କେଇଠି ହୋଇଥାଏ ନା ସାଇଟ୍ ଅଫ୍ ଏମ୍ପୁଲା। ତାହେଲେ ଏଇ ଏମ୍ପୁଲା ଜାଗାରେ ହିଁ ତୁମର ଫର୍ଟିଲାଇଜେସନ ହୋଇଥାଏ। ତାହେଲେ ମୁଁ ଲେଖୁଛି ଦେଖ, ସାଇଟ୍ ଅଫ୍ ଫର୍ଟିଲାଇଜେସନ ହେଲା। ଖାଲି ଫର୍ଟିଲାଇଜେସନ ସର୍ଟ ଲେଖିଦେଲି। ତାହେଲେ ଫଲୋପିଆନ ଟ୍ୟୁବରେ ଆମେ ଜାଣିଲେ କ'ଣ ନା ଏଇ ପାର୍ଟକୁ ଆମେ କ'ଣ କହିବା ନା ଇନଫଣ୍ଡିବୁଲମ୍, ତାପରେ ଏଇଟାକୁ ଆମେ ଏମ୍ପୁଲା, ମିଡିଲ ପାର୍ଟଟାକୁ ଏମ୍ପୁଲା, ଏମ୍ପୁଲା ହେଲା। ତାପରେ ଏଇଟାକୁ କ'ଣ କହିବା ନା ଇନଫଣ୍ଡି,
ଏଟାକୁ କ'ଣ କହିବା ନା ଦେଖ, ଇନଫଣ୍ଡିବୁଲମ୍। ଦେଖ, ମୁଁ ଲେଖୁଛି ଏଠି ଇନଫଣ୍ଡିବୁଲମ୍।
ଇନଫଣ୍ଡିବୁଲମ୍। ତାପରେ ଏଟାକୁ ଆମେ ଇସ୍ଥମସ୍ ବୋଲି କହିଥାଉ। ତୁମର ଏମ୍ପୁଲାରେ ହିଁ ତୁମର ସେଠି ଫର୍ଟିଲାଇଜେସନ ହୋଇଥାଏ। ତାପରେ ୟୁଟେରସ୍। ୟୁଟେରସ୍ ଗୋଟେ ପିୟର ସେପ୍ର ହେଲା। ଏଥିରେ ତିନୋଟି ପାର୍ଟ ଥାଏ। ଫାର୍ଷ୍ଟ ପାର୍ଟ, ଏ ପାର୍ଟକୁ ଫଣ୍ଡସ୍, ତାପରେ ମିଡିଲଟାକୁ ବଡି, ଲୋୟର ପାର୍ଟକୁ ଆମେ ସର୍ଭିକ୍ସ ବୋଲି ଆମେ କହିଥାଉ। ୟାର ଲେନ୍ଥ କେତେ ନା ହେଉଛି ନା 7.5 ସେମି ୟାର ଲେନ୍ଥ ହେଲା। ଦେଖ, ୟୁଟେରସ୍ର ତିନୋଟି ଲେୟାର ଥାଏ। ଫାର୍ଷ୍ଟ ଲେୟାରଟାକୁ ଆମେ କ'ଣ କହିବା ନା ଇନର ଲେୟାରଟାକୁ ଆମେ କ'ଣ କହିବା ନା ଏଣ୍ଡୋମେଟ୍ରିୟମ, ତାପରେ କ'ଣ ନା ମାଇମେଟ୍ରିୟମ, ତାପରେ କ'ଣ ନା ପେରିମେଟ୍ରିୟମ। ବୁଝିପାରିଲ ପିଲାମାନେ? ଏଠି ଜାଗା ମୁଁ ଖାଲି କହିଦେଉଛି। ୟୁଟେରସ୍ର ଯେଟା ତା ଫଙ୍କସନ୍ ଇଏର ମୁଁ ଲେଖିବି, ସେଇଟା ଆମେ ଜାଣିବା। ତାହେଲେ ୟୁଟେରସ୍ର ତିନିଟା ଇଏ ଲେୟାର ଥାଏ, ଏଣ୍ଡୋମେଟ୍ରିୟମ, ମାଇମେଟ୍ରିୟମ, ପେରିମେଟ୍ରିୟମ। ବୁଝିପାରିଲ ପିଲାମାନେ? ଏମ୍ବ୍ରିଓଟା କିଠି ଡେଭଲପ୍ କରିଥାଏ ନା ୟୁଟେରସ୍ର ତୁମର ଡେଭଲପ। ମୁଁ ଲେଖିବି କ'ଣ ନା ଏମ୍ବ୍ରିଓ। ଏଠି ଏମ୍ବ୍ରିଓ ତୁମର ଡେଭଲପ୍ କରିଥାଏ। ତାପରେ ଜାଣିଲେ। ତାପରେ ଏଇଟା ଆମେ ଫାର୍ଷ୍ଟ ଜାଣିଲେ କ'ଣ ନା ପ୍ରାଇମେରୀ ସେକ୍ସନ। ତାପରେ ଏସେସରି ଡକ୍ଟ ଜାଣିଲେ କ'ଣ? ଏସେସରି ଡକ୍ଟ କିଏ କିଏ ଥିଲା ନା ଥିଲା ତୁମର ଫଲୋପିଆନ୍ ଟ୍ୟୁବ୍, ୟୁଟରସ୍। ତାପରେ ଆସିବ କ'ଣ? ଏସେସରି ଡକ୍ଟ ୟୁଟରସ୍ ଗଲା, ୟୁଟରସ୍ ପରେ ଆସିବ ନା ଭାଜାଇନା। ଦେଖ, ଭାଜାଇନା ତୁମର ହେଉଛି କ'ଣ ନା ହେଉଛି ଏଇଟା ହେଉଛି ବଡିର ବାହାରେ ହେଲା। ଦେଖ, ମୁଁ ଗୋଟେ ସାଇଡ୍ ଯାଉଛି। ତାପରେ ଦେଖ, ମୁଁ ଏଠି କହୁଛି ଭାଜାଇନା ବିଷୟରେ। ଦେଖ, ଭାଜାଇନା କ'ଣ ନା ଭାଜାଇନା ହେଉଛି କ'ଣ ନା it is a long tube of about 10 cm long that extend from the cervix to the outside of the body ହେଲା କି? ଏଟା ଏକ୍ସଟେଣ୍ଡ ନା ସର୍ଭିକ୍ସ ପର୍ଯ୍ୟନ୍ତ ଏକ୍ସଟେଣ୍ଡ କରିଛି, ଏହା ଆଉଟସାଇଡ୍ ଅଫ୍ ବଡିରେ ଥାଏ। ତାପରେ କ'ଣ? The cervix open into the vagina through the external orifice. ବୁଝିପାରିଲେ ପିଲାମାନେ? It opens outside through vaginal opening situated in the vestibular Between the labia majora in the vulva.
ତାପରେ ଆମେ ଏସେସରି ଡକ୍ଟର ଫଲୋପିଆନ୍ ଟ୍ୟୁବ୍, ୟୁଟରସ୍ ଏବଂ ଭାଜାଇନାର ୱାର୍କ ଫଙ୍କସନ୍ ବିଷୟରେ ଆମେ ଜାଣିବା। ଦେଖ, ଏଠି ଲେଖାଯାଇଛି ନା ଫଲୋପିଆନ୍ ଟ୍ୟୁବ୍ ଓର୍ ଓଭିଡକ୍ଟ। ଦେଖ, ମୁଁ ତଳେ ଏଠି ତାର ଡାଇଗ୍ରାମ ବି ଦେଇଛି। ଡାଇଗ୍ରାମ ମାଧ୍ୟମରେ ଆମେ ଫଲୋପିଆନ୍ ଟ୍ୟୁବ୍ଟା ଆମେ ତାର ଫଙ୍କସନ୍, ତାର ୱାର୍କ ବିଷୟରେ ଆମେ ଜାଣିବା। ଦେଖ, ଫାର୍ଷ୍ଟ କ'ଣ ଲେଖାହେଇଛି ନା these are two muscular short tubes of 12 centimeter, ମାନେ 12 ସେଣ୍ଟିମିଟର ଲମ୍ବ ହେଲା କି, in length, extending from the ovary up to uterus, ମାନେ ଓଭାରି ଠାରୁ ୟୁଟରସ୍ ପର୍ଯ୍ୟନ୍ତ ଏକ୍ସଟେଣ୍ଡ ହେଇଛି ହେଲା କି। ତୁମ ଡାଇଗ୍ରାମ ବି ଦେଖିପାରୁଥିବ। ତାପରେ କ'ଣ ଲେଖାଯାଇଛି ନା the free proximal end of fallopian tube dilates to form the funnel like infundibulum. ଦେଖ, ମୁଁ ସେଠି ଚିତ୍ରରେ ବୁଝେଇଥିଲି, ଇନଫଣ୍ଡିବୁଲମ୍ କେଟା କହିଥିଲି, which bear an opening called ostium. ଏଟାକୁ ଯେଉଁଠି ଯେଉଁ ଓପନିଂ ହେଉଛି ତାକୁ ଆମେ କ'ଣ କହିବା ନା ଓଷ୍ଟିୟମ୍ ବୋଲି ଆମେ କହିବା। The ostium is surrounded by a number of finger like projection. ତାକୁ ଆମେ କ'ଣ କହିବା ନା ଫିମ୍ବ୍ରି ବୋଲି ଆମେ କହିଥାଉ ହେଲା କି। ତାପରେ ଲେଖାଯାଏ the infundibulum collects the ovum released from the ovary. ମାନେ ଇନଫଣ୍ଡିବୁଲମ୍ କ'ଣ କରିଥାଏ ନା ଓଭମ୍ ରିଲିଜ୍ଡ ଯେଉଁ ଓଭାରି ହେଇଥାଏ ତାକୁ ସେ ରିଲିଜ୍ ହୋଇଥାଏ, ତାକୁ ସେ କଲେକ୍ଟ କରିଥାଏ। ତାପରେ କ'ଣ ଲେଖାହେଇଛି ନା the middle part the fallopian tube is called ampulla. ଦେଖ, ଏମ୍ପୁଲାରେ ମୁଁ କହିଥିଲି ଏଇଠି ତୁମର ଫର୍ଟିଲାଇଜେସନ୍ ଏଇଠି ହେଇଥାଏ ହେଲା କି। ମିଡିଲ୍ ପାର୍ଟକୁ ଆମେ ଏମ୍ପୁଲା ବୋଲି କହିବା, while the last part is କ'ଣ ଇସ୍ଥମସ୍। ଲାଷ୍ଟ ପାର୍ଟକୁ ଆମେ ଇସ୍ଥମସ୍ ବୋଲି କହିଥାଉ। ମୁଁ ଡାଇଗ୍ରାମରେ ସେଠି ଦେଖେଇଥିଲି, which open into the uterus. The fallopian tube are kept in position by mesenteries attached to the uterus. ତାପରେ ଏଟା ଥିଲା ଫଲୋପିଆନ୍ ଟ୍ୟୁବ୍। ତାପରେ କ'ଣ ଅଛି ନା ୟୁଟେରସ୍। ଦେଖ, ୟୁଟେରସ୍ରେ କ'ଣ ଲେଖା ହେଇଛି ନା it is a hollow, thick wall, pear shaped. ସେଠି ଦେଖ, ମୁଁ ଡାଇଗ୍ରାମ କରିଥିଲି, ଏଟା ମାନେ ପିୟର ସେପ୍ର ୟୁଟେରସ୍ ହେଲା। Organ situated in the pelvic cavity between the urinary bladder and rectum. It is about 7.5 centimeter long and 5 centimeter wide. The uterus is distinguished into the three part, ମାନେ ଏର ତିନିଟା ପାର୍ଟ। ଗୋଟେ ହେଉଛି ଫଣ୍ଡସ୍, ମିଡ଼ିଲଟାକୁ ଆମେ ବଡି ବା ତାକୁ ଆମେ କର୍ପସ୍ ବୋଲି କହିବା, ଲୋୟରକୁ ଆମେ ସର୍ଭିକ୍ସ ବୋଲି ଆମେ କହିଥାଉ। The cervix open into the vagina. ତାହେଲେ ଏକ୍ଜାମ୍ରେ କ୍ୱେଶ୍ଚନ୍ ଆସିଥାଏ କି ନା ସର୍ଭିକ୍ସଟା କେଉଁଠି ଓପନ୍ ହେଇଛି, କେଉଁଟାକୁ ଓପନ୍ ହେଇଛି ନା କାହାକୁ ନା ଭାଜାଇନାକୁ। The connection between cervix and the body is called ନା ଇଣ୍ଟରନାଲ୍ ଓରିଫିସ୍ ହେଲା କି, ବା ତାକୁ ଇଣ୍ଟରନାଲ୍ ଓଏସ୍ ବୋଲି ଆମେ କହିଥାଉ। And the opening of cervix into the vagina, ତାକୁ ଆମେ କ'ଣ କହିବା ନା ଏକ୍ସଟର୍ନାଲ୍ ଓରିଫିସ୍ ବୋଲି ଆମେ ତାକୁ କହିଥାଉ। ଦେଖ, ତାପରେ ଦେଖ, ମୁଁ ସେଠି କହିଥିଲି କି ୟୁଟେରସ୍ର ତିନୋଟି ଲେୟାର ବା ତାର ୱାଲ୍ ଥାଏ। କ'ଣ କ'ଣ ନା ଦେଖ, କ'ଣ ଥାଏ ନା ଇନର୍ ଏଣ୍ଡୋମେଟ୍ରିୟମ୍, ତାପରେ ମିଡ଼ିଲ୍ର କ'ଣ ନା ମାୟୋମେଟ୍ରିୟମ୍, ଆଉଟରଟାକୁ ଆମେ କ'ଣ କହିବା ନା ପେରିଟାଲ ବା ପେରିମେଟ୍ରିୟମ୍ ବୋଲି ଆମେ ତାକୁ କହିବା। ଦେଖ, endometrium is a highly vascular. The development of embryo occur within the uterus, ମାନେ ଡେଭଲପମେଣ୍ଟ ମାନେ ଏମ୍ବ୍ରିଓଟା ଏଇଠି ହୋଇଥାଏ। ଦି ୟୁଟେରାଇନ୍ ୱାଲ୍ ସପ୍ଲାଇଜ୍ କ'ଣ ନା nutrient and oxygen to the growing embryo. ମାନେ ଏ ଯେ ୟୁଟେରାଇନ୍ ୱାଲ୍ଟା ବେବିକୁ କ'ଣ କରିଥାଏ? ନ୍ୟୁଟ୍ରିଏଣ୍ଟ ଦେଇଥାଏ ଏବଂ ଅକ୍ସିଜେନ୍ ଦେଇଥାଏ ଏମ୍ବ୍ରିଓର ଡେଭଲପମେଣ୍ଟ ହେବା ପାଇଁ, and remove carbon dioxide and waste material from it, ଏବଂ ୱେଷ୍ଟ ମେଟେରିଆଲ୍ ଏବଂ କାର୍ବନ ଡାଇଅକ୍ସାଇଡ଼ ବାହାର କରିଥାଏ। ତାପରେ ଦେଖ ଭାଜାଇନା। ଭାଜାଇନାକୁ ଆମେ କ'ଣ କହିଥାଉ ନା ଏଇଟା କପୁଲେସନ୍ ଚେମ୍ବର ଅଫ୍ ଫିମେଲ୍ ଆମେ କହିଥାଉ। ତ ଏଠି ଲେଖାଯାଇଛି କି it is the copulation chamber in female, measuring about 10 cm in adult. ନା ଏଡଲ୍ଟ ମାନଙ୍କର କେତେ ଲେନ୍ଥ ଥାଏ ନା 10 ସେଣ୍ଟିମିଟର ଲଙ୍ଗ ଥାଏ ହେଲା। ତାପରେ ଦେଖ, the cervix of uterus open into the upper part of the vagina. ମାନେ ୟୁଟେରସ୍ର ଆମେ ତିନିଟା ପାର୍ଟ ଜାଣିଥିଲେ ହେଲା କି, ଲୋୟର ପାର୍ଟ ଆମେ ସର୍ଭିକ୍ସ କହିଥାଉ। ସେ ସର୍ଭିକ୍ସଟା ତୁମର କେଉଁଟାକୁ ଓପନ୍ କରିଥାଏ ନା ଭାଜାଇନାକୁ ଓପନ୍ କରିଥାଏ। The lower part of it opens outside through the vagina opening situated in the vestibule between the labia majora and the vulva. ବୁଝିପାରିଲେ ପିଲାମାନେ? ତାପରେ କ'ଣ ଲେଖା ହେଇଛି ନା in girl the vaginal opening is covered by thin membranous. ଏଇଟା ତାକୁ ଆମେ କ'ଣ କହିବା? ସେ ଥିନ୍ ମେମ୍ବ୍ରେନ୍ ଗୋଟେ ପତଳା ଭଳିଆ ତାକୁ କଭର୍ ହେଇକି ରଖିଥାଏ। ଏଟାକୁ ଆମେ କ'ଣ କହିବା ନା ହାଇମେନ୍ ବୋଲି କହିଥାଉ। ଦେଖ, ହାଇମେନ୍ ତୁମର ଯେଉଁମାନେ ଧର ଯେଉଁ ଲେଡ଼ି ମାନେ, ଯେଉଁ ଫିମେଲ୍ ମାନେ ଅତ୍ୟଧିକ ଫିଜିକାଲ୍ ୱାର୍କିଂ, ଅତ୍ୟଧିକ ଜିମ୍, ଅତ୍ୟଧିକ ସାଇକେଲିଂ କରୁଥିବେ, ତ ସେମାନଙ୍କର କ'ଣ ହେଇଥାଏ ନା ହାଇମେନ୍ଟା ତୁମର ସେଠି ଡେଷ୍ଟ୍ରୟ ହୋଇଯାଇଥାଏ। ତାପରେ ଦେଖ କ'ଣ ଲେଖା ହେଇଛି ନା ଏକ୍ସଟର୍ନାଲ୍ ଜେନିଟାଲିଆ। ଦେଖ, ଏକ୍ସଟର୍ନାଲ୍ ଜେନିଟାଲିଆର ଡାଇଗ୍ରାମଟା ବି ମୁଁ ତଳେ ଦେଇଛି। କ'ଣ ଲେଖା ହେଇଛି ନା it is the external female genitalia which extend from vagina to the exterior. ଦେଖ, ଇଟ୍ ଇନକ୍ଲୁଡ୍ସ କ'ଣ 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 ଅଛି ଏଥିରେ ନା vaginal orifice, labia majora, labia minora, clitoris and Bartholin gland. ଦେଖ, ଏଠି ଡାଇଗ୍ରାମରେ ବି ମଧ୍ୟ ମୁଁ ତ ଲେଖାଯାଇଛି, ଦେଖ, ମୁଁ ତାକୁ ଅଣ୍ଡରଲାଇନ୍ କରିଦେଉଛି କେଗୁଡ଼ାକୁ। ଦେଖ, ତାପରେ କ'ଣ ଲେଖାଯାଇଛି? The vaginal opening is closed by two muscular fold of skin. ତାକୁ କ'ଣ କହିବା? ଗୋଟେ ହେଉଛି ଲେବିଆ ମେଜୋରା ଆଉ ଗୋଟେ ହେଉଛି ଲେବିଆ ମାଇନୋରା, ହେଲା। ଦେଖ, the labia majora, which are provided with hair. Inside these are another pair of fold skin free of hair, the labia majora. ବୁଝିପାରିଲ ପିଲାମାନେ? ତାପରେ କ'ଣ ଲେଖା ହେଇଛି ନା, a sensitive erectile organ about the size of pea, ହେଲା, ମାନେ ପି ସାଇଜ୍ର ଗୋଟେ ଇରେକ୍ଟାଇଲ୍ ଇଏ ଅଛି, ଅର୍ଗାନ୍ ଅଛି, ହେଲା କି, is present at the junction of two labia majora, ହେଲା କି, ମାନେ ଦୁଇଟା ଲେବିଆ ମେଜୋରା, ସରି, ମେଜୋରା ନୁହେଁ, ମାଇନୋରା, ଦୁଇଟା ଲେବିଆ ମାଇନୋରା ମଝିରେ ତୁମର ସେଇ ଇଏଟା ଅଛି। ତାକୁ କ'ଣ କହିବେ ନା, it is clitoris and is homologous to penis of female. ମାନେ ଏ କାହା ସାଙ୍ଗରେ ନା ଫିମେଲ୍ ମେଲ୍ ମାନଙ୍କର ପେନିସ୍ ସାଙ୍ଗରେ ଏହା ହୋମୋଲୋଗସ୍ ବୋଲି କହିଛି, ହେଲା। During sexual excitement, the size of clitoris is enlarged due to the accumulation of blood in the spongy tissue within it. ମାନେ ଯେତେବେଳେ ତୁମର ଏକ୍ସାଇଟମେଣ୍ଟ, ଯେତେବେଳେ ସେକ୍ସୁଆଲ୍ ଇଏରେ, ସେଟା ତୁମର କ'ଣ ହୋଇଥାଏ? ସେଟା ତୁମର ଇନଲାର୍ଜ ମାନେ ବଡ଼ ହୋଇଯାଇଥାଏ। ତାପରେ ତ କ'ଣ ଅଛି ନା, the two bean shaped Bartholin gland. ମାନେ ଦେଖ, କାଜି the Bartholin gland or the greater vestibular gland are two bean shaped gland present on the either side of vaginal orifice. These gland are secrete କ'ଣ ହେଲା? ଲିବ୍ରିକେଟିଂ ଫ୍ଲୁଇଡ଼, ହେଲା, ମାନେ ଗୋଟେ ଫ୍ଲୁଇଡ଼ ସେଟା ସିକ୍ରେଟ୍ ସେ କରିଥାଏ। ତାପରେ କ'ଣ ଲେଖା ହେଇଛି ନା, during extreme sexual excitement, the clitoris, labia majora, labia minora and the pelvic region become engorged and distended with blood. The secretion from Bartholin gland lubricate the wall of vagina. ତାପରେ କ'ଣ ଲେଖା ହେଇଛି? The vagina is lengthened and its wall secrete moist lubricant. The breast usually swell and the nipple become erect. Rhythmic contraction of uterus help to draw the seminal fluid inside. ମାନେ ସେମିନାଲ ଫ୍ଲୁଇଡ଼ ଭିତରକୁ ଇଏ ହେବା ପାଇଁ ୟୁଟରସ୍ ତୁମର ହେଲ୍ପ କରିଥାଏ। ତାର କ'ଣ ଲେଖା ହେଇଛି? The female organ may also produce the contraction of the oviduct, which propel the sperm upward. ତାପରେ ଏଇଟା ଥିଲା ତୁମର ଏସେସରି ଡକ୍ଟର ତାର ସବୁ ଇଏ ଗୁଡ଼ାକର ଫଙ୍କସନ୍ ଏବଂ ୱାର୍କ। ତାପରେ ଅଛି କ'ଣ ନା ଏସେସରି ଗ୍ଲାଣ୍ଡ। ଏସେସରି ଗ୍ଲାଣ୍ଡ ଆମେ ପାର୍ଟ 3ରେ ଆମେ କରିବା। ଯଦି ଭିଡ଼ିଓଟା ଭଲ ଲାଗିଥାଏ, ଆମ ଭିଡ଼ିଓଟିକୁ ତୁମ ସାଙ୍ଗମାନଙ୍କ ମଧ୍ୟ ତୁମେ ସେୟାର କରିପାରିବ, ହେଲା କି। ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କର, ଲାଇକ୍ କର, ସେୟାର କର। ଜୟ ଜଗନ୍ନାଥ।